So hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ ଜିଓମେଟ୍ରିର ମେନ୍ସୁରେସନ୍ 5A ର କିଛି ଏକ୍ଜାମ୍ପଲ୍ସ। ତ ପ୍ରଥମେ ଦେଖିବା, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର କମାଇଦେଲେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ତ କ'ଣ କହିଛି ନା, ଗୋଟିଏ ସମବାହୁ ତ୍ରିଭୁଜ ଅଛି, ତାହାର ଦୈର୍ଘ୍ୟକୁ ଆମେ କ'ଣ କରିବା ନା 4 ସେଣ୍ଟିମିଟର କମାଇଦେବା। ତାହେଲେ ପ୍ରତ୍ୟେକ ବାହୁ ସମାନ ଥାଏ ସମବାହୁ ତ୍ରିଭୁଜର, ତାହେଲେ ପ୍ରତ୍ୟେକ ବାହୁ 4 ସେଣ୍ଟିମିଟର କମିଯିବ। କମିଗଲା ପରେ ତାର କ୍ଷେତ୍ରଫଳ କେତେ ହେଇଯିବ ନା 24√3 କମିଯିବ। ତାହେଲେ ପ୍ରଥମେ ଆମେ ଫାଇଣ୍ଡ କରିବା ସେହି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଥିଲା। ତ ଆମେ ଫର୍ମୁଲା ଜାଣିଛେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ନା √3/4 into a square ବର୍ଗ ସେଣ୍ଟିମିଟର। ତାହେଲେ କ'ଣ କରିବା ନା ଆମେ ବାହୁରୁ 4 ସେଣ୍ଟିମିଟର ମାଇନସ୍ କରିଦେବା। ତାହେଲେ ପ୍ରଶ୍ନାନୁସାରେ √3/4 a minus 4ର ହୋଲ୍ ସ୍କୋୟାର, ପ୍ରଥମେ ଥିଲା କେତେ ନା ଏ ସ୍କୋୟାର ଥିଲା, ତାହେଲେ ଏରୁ ମାଇନସ୍ 4 କରିଦେବା, ଏ ମାଇନସ୍ 4ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ପୂର୍ବରୁ କ୍ଷେତ୍ରଫଳ କେତେ ଥିଲା ନା √3/4 a square, କିନ୍ତୁ ତାହା 24√3 କମିଯାଇଛି, ତେଣୁକରି √3/4 a square minus 24 root 3, that implies √3/4 a minus 4 whole square, ଏଇଟା ଏଜ୍ it is ରହିବ, equal to √3/4 common ନେଇଯିବା। √3/4 common ନେଇଗଲେ କ'ଣ ହେବ ନା ଏଇଠି ଦେଖ √3/4 ଅଲରେଡ଼ି ଅଛି, ତେଣୁକରି କିଛି କରିବା ଆବଶ୍ୟକ ନାହିଁ, କେବଳ ଏ ସ୍କୋୟାର ଆସିଯିବ। ମାଇନସ୍ ଏଇଠି ଯଦି ଆମେ √3/4 କମନ୍ ନେବା, ଦେଖ √3 ଅଛି କିନ୍ତୁ ବାଇ 4 ନାହିଁ, ତାହେଲେ ଆମେ କ'ଣ କରିବା ନା ଡିଭାଇଡ଼େଡ଼ ବାଇ 4 କରିଦେବା ଏବଂ ମଲ୍ଟିପ୍ଲାଏ ବାଇ 4 କରିଦେବା। ଯଦି ଆମେ √3/4 କରିବା ଆଉ ମଲ୍ଟିପ୍ଲାଏ ବାଇ 4 କରିବା, ତାହେଲେ ଯେତେବେଳେ √3/4 କମନ୍ ନେଇଯିବା ତାହେଲେ 4 ଗୋଟେ ରହିଯିବ, ତେଣୁକରି 24 into 4, 24 into 4 କେତେ ହେବ? 24 ଚଉ 96। ନେକ୍ସଟ ଷ୍ଟେପ୍ରେ ତାକୁ ଲେଖିବା। That implies ଏଇଠି ଦେଖ √3/4, √3/4 ବୋଥ୍ ସାଇଡ଼୍ରେ କମନ୍ ଅଛି, ତେଣୁକରି ଆମେ କ୍ୟାନସେଲ୍ ଆଉଟ୍ କରିଦେଇପାରିବା। √3/4, √3/4 cancel out. Left hand ସାଇଡ଼୍ରେ କ'ଣ ରହିଲା? A minus 4 whole square equal to a square minus 96। A minus Veer whole square formula ପଡ଼ିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ନା a square minus 2ab plus b square। ତାହେଲେ ଏ କେତେ ଅଛି? ଏ ଅଛି, ତାହେଲେ a square minus 2 into a କେତେ? ଏ ବି କେତେ? 4, 4 multiply by 2, that is 8, ତାହେଲେ ମାଇନସ୍ 8a plus Veer whole square, ତାହେଲେ 4 whole square, that is 16, equal to a square minus 96 as it is ରହିବ। ତାପରେ କ'ଣ କରିବା ନା a square a square cancel out ହେଇଯିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିବ କେତେ? Minus 8 a equal to minus 96 plus 16, ଏପଟକୁ ଆସିଲେ ମାଇନସ୍ 16 ହେଇଯିବ। ତାହେଲେ ଏଇ ଦୁଇଟାକୁ ଯେତେବେଳେ ଆମେ ଏଡ଼୍ କରିଦେବା, ମାଇନସ୍ ମାଇନସ୍ ଅଛି, ଏଡ଼୍ ହେଇଯିବ, ତେଣୁକରି minus 96 minus 16 equal to minus 112। ତାପରେ କ'ଣ କରିବା ନା ଦେଖ ନେଗେଟିଭ୍ ବୋଥ୍ ସାଇଡ଼୍ରେ କ୍ୟାନସେଲ୍ ଆଉଟ୍ ହେଇଯିବ, ତାହେଲେ ଏପଟେ ମଲ୍ଟିପ୍ଲାଏ ହେଇକି ଅଛି ଏ ଇକ୍ୱାଲ୍ ଟୁ 112 ବାଇ 8, କ୍ୟାନସେଲ୍ ଆଉଟ୍ କରିଦେବା। 8 ଏକେ 8, ହାତେ ନେଲା 3, 8 ଚଉ 32, ତାହେଲେ 14 ଆସିଯିବ।
14 ସେଣ୍ଟିମିଟର ଆସିଯିବ ଏହାର ବାହୁ। କ୍ୱେଶ୍ଚନରେ କ'ଣ ମାଗିଥିଲା ଆମକୁ ନା ତାହାର ଉଚ୍ଚତା। ଉଚ୍ଚତା ପାଇବାକୁ ହେଲେ ଆମେ ଜାଣିଛେ ଉଚ୍ଚତାର ଫର୍ମୁଲା, ତ୍ରିଭୁଜର ଉଚ୍ଚତା equal to root 3 by 2 into a, root 3 by 2 a। ତାହେଲେ √3 ବାଇ 2, ଏର ଭ୍ୟାଲ୍ୟୁ କେତେ ନା 14। ତାହେଲେ କେତେ ଆସିଯିବ? 7ରେ କଟିଯିବ 14, ତାହେଲେ 7 √3 ସେଣ୍ଟିମିଟର ଆସିଯିବ ତାହାର ଉଚ୍ଚତା। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ମାଗିଥିଲା ଏହାର ଉଚ୍ଚତା କେତେ ନା 7 √3 ସେଣ୍ଟିମିଟର। ଏବେ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ଏକ୍ଜାମ୍ପଲ୍ 5। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ କୌଣସି ଏକ ବିନ୍ଦୁରୁ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତିନୋଟିର ଦୈର୍ଘ୍ୟ 6 centimetre, 7 centimetre, 8 centimetre ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ବିନ୍ଦୁ ଆମେ ମନେ କରିବା ଏ, ଗୋଟେ ବିନ୍ଦୁ ଓ ମନେ କରିବା, ଅନ୍ତଃସ୍ଥ ବିନ୍ଦୁ, ଏବଂ ତାହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଆମେ ଅଙ୍କନ କରିବା। ଧରାଯାଉ ତ୍ରିଭୁଜ ABC ଅଛି, ତ୍ରିଭୁଜ ABC ଅଛି, ସମବାହୁ ତ୍ରିଭୁଜ ABC, ତାହାର ଓ ହେଉଛି ଏକ ଅନ୍ତଃସ୍ଥ ବିନ୍ଦୁ। ତାହେଲେ ସେଇଠୁ ଆମେ ଲମ୍ବ ଅଙ୍କନ କରିବା ହେଲେ କ'ଣ ହେବ ନା OP, OQ ଆଉ OR। OP, OQ, OR ଯଥାକ୍ରମେ OP ହେଉଛି BCର ଲମ୍ବ, OQ ହେଉଛି ACର ଲମ୍ବ ଆଉ OR ହେଉଛି ABର ଲମ୍ବ। ଠିକ୍ ଅଛି। କ'ଣ କହିଛି ନା ଲମ୍ବ ତିନୋଟିର ଦୈର୍ଘ୍ୟ, ଲମ୍ବ ତିନୋଟିର ଦୈର୍ଘ୍ୟ ଦିଆହେଇଛି 6 ସେଣ୍ଟିମିଟର, 7 ସେଣ୍ଟିମିଟର ଆଉ 8 ସେଣ୍ଟିମିଟର। 6, 7, 8 ସେଣ୍ଟିମିଟର। ତାହେଲେ କ'ଣ କହିଛି ନା ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କୁହାହେଇଛି। ତାହେଲେ ପ୍ରଥମେ ଆମେ ଫାଇଣ୍ଡ କରିବା ଏଇ ତ୍ରିଭୁଜର କ୍ଷେତ୍ରଫଳ। OCA ତ୍ରିଭୁଜର କ୍ଷେତ୍ରଫଳ କେମିତି ଫାଇଣ୍ଡ କରିବା? ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ନା ତ୍ରିଭୁଜ OCA ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ଭୂମି କେତେ? ଏହି ତ୍ରିଭୁଜରେ, OCA ତ୍ରିଭୁଜରେ ଭୂମି କେତେ ନା AC, AC into ଉଚ୍ଚତା କେତେ? OQ। Multiply କରିଦେବା। ଆମେ ମନେ କରିବା ଏହି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି ଏ, ତେଣୁକରି ACର ଦୈର୍ଘ୍ୟ ଏ ହେବ, BCର ଦୈର୍ଘ୍ୟ ମଧ୍ୟ ଏ ହେବ, ABର ଦୈର୍ଘ୍ୟ ମଧ୍ୟ ଏ ହେବ। ତେଣୁକରି ହାଫ୍ ଗୁଣନ ଏ ଗୁଣନ କେତେ ଅଛି ତାହାର ଉଚ୍ଚତା? 7 ସେଣ୍ଟିମିଟର। ତାହେଲେ 7 ସେଣ୍ଟିମିଟର ଏଠି ଲେଖିଦେବା, ଇକ୍ୱାଲ୍ ଟୁ କେତେ ହେବ? 7 a divided by 2 ବର୍ଗ ସେଣ୍ଟିମିଟର। ସେହିପରି ଆମେ କାଲକୁଲେଟ୍ କରିବା OABର କ୍ଷେତ୍ରଫଳ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଭୂମି କେତେ? AB। ଉଚ୍ଚତା କେତେ? OR। Multiply କରିଦେବା, half AB into OR equal to half ABର value କେତେ ନା ABର ଭ୍ୟାଲ୍ୟୁ ଏ, OR value କେତେ ନା 8 ସେଣ୍ଟିମିଟର। ପୁଟ୍ କରିଦେବା, ହାଫ୍ ଏ ଇଣ୍ଟୁ 8, ଦୁଇରେ କାଟିଦେବା, ତାହେଲେ 2 ଚ 8, ତାହେଲେ 4 ଏ ବର୍ଗ ସେଣ୍ଟିମିଟର। ସେହିପରି ତୁମେ OBCର ମଧ୍ୟ କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିପାରିବ। କେମିତି ନା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? BC। ଉଚ୍ଚତା କେତେ? OP। Half ଗୁଣନ ଏ ଗୁଣନ 6, ତାହେଲେ ଦୁଇରେ କାଟିଦେବା ତ 3 ରହିବ, ତାହେଲେ 3a ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ହେବ ନା ଏଇ ତିନିଟା କ୍ଷେତ୍ରଫଳ ଆମେ ଯାହା ପାଇଲେ OCA, OAB ଆଉ OBCର କ୍ଷେତ୍ରଫଳକୁ ଆଡ଼୍ କରିଦେବା, ଯାହାଫଳରେ କି ତ୍ରିଭୁଜ ABCର କ୍ଷେତ୍ରଫଳ ଆସିଯିବ। ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ OCAର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OABର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ OBCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ OCAର କ୍ଷେତ୍ରଫଳ କେତେ ନା 7/2 ଇଣ୍ଟୁ ଏ ପ୍ଲସ୍ ତ୍ରିଭୁଜ OABର କ୍ଷେତ୍ରଫଳ କେତେ ନା 4a, ତ୍ରିଭୁଜ OBCର କ୍ଷେତ୍ରଫଳ କେତେ 3a। ତାହେଲେ ଆଡ଼୍ କରିଦେବା, 2କୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ କେତେ ହେବ ନା ଏଇଟା ଦେଖ, 2କୁ ଯଦି ଆମେ ଲସାଗୁ ନେବା 7a already ଥିଲା, 4 ଦୁଣେ 8a plus 3 ଦୁଣେ 6। ଏଡ଼୍ କରିଦେଲେ ଆସିଯିବ 21a by 2। ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ଜାଣିଛେ √3 by 4 into a square equal to 21a by 2। ତାହେଲେ ଏକୁ ଏରେ କ୍ୟାନସେଲ୍ ଆଉଟ୍ କରିଦେବା, 2ରେ 4କୁ କ୍ୟାନସେଲ୍ ଆଉଟ୍ କଲେ 2 ହେଇଯିବ। ତାହେଲେ 21 into 2, that is 42 by root 3, a equal to ଏତିକି ଆସିବ। ତାହେଲେ 3ରେ ମଲ୍ଟିପ୍ଲାଏ କରିଦେବା, ରୁଟ୍ 3ରେ ମଲ୍ଟିପ୍ଲାଏ କରିଦେବା, ରୁଟ୍ 3ରେ ଡିଭାଇଡ଼ କରିଦେବା, ତାହେଲେ ଆସିଯିବ କେତେ? 42 by 3 into root 3, that is equal to 14 root 3। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ equal to root 3 by 4 into a square। Root 3 by 4, ଏର ଭ୍ୟାଲ୍ୟୁ 14 root 3 a square ଅଛି, ତାହେଲେ ଦୁଇଥର ଆମେ ମଲ୍ଟିପ୍ଲାଏ କରିପାରିବା। ତାହେଲେ 14ର ସ୍କୋୟାର ଆମେ ଜାଣିଛେ 196 into 3 root 3 divide by 4। 4ରେ cancel out କରିଦେବା, 4 6 16, ହାତେ ନେଲା 3, 4 9 36। ତାହେଲେ 49 ଇଣ୍ଟୁ 3 ରୁଟ୍ 3, ଯେଉଁଟାକି ଆସିଯିବ କେତେ ନା 9 3 27ରୁ 7, ହାତେ ନେଲା 2, 4 3 12, 2 14 ରୁଟ୍ 3 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 147 ରୁଟ୍ 3 ବର୍ଗ ସେଣ୍ଟିମିଟର। ନେକ୍ସଟ କ୍ଲାସ୍ରେ ଅଲଗା କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। Thank you so much for watching this video.